ଅଧିକ ସୂଚନା ପାଇଁ ମୁମ୍ବାଇରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସୁରେଶ ଦାସ। ସୁରେଶ, ମୁମ୍ବାଇରେ ପ୍ରଥମ ଲହର, ଦ୍ୱିତୀୟ ଲହର ଭଳି ପୁଣି ଥରେ ଓମିକ୍ରନ୍ ଚିନ୍ତା ବଢ଼ାଉଛି, କାରଣ ଦିନକୁ ଦିନ ମୁମ୍ବାଇରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ବର୍ତ୍ତମାନ ସ୍ଥିତି କ'ଣ ଏବଂ ଆକୁ ପ୍ରଶାସନ ବର୍ତ୍ତମାନ କିଭଳି ଅନୁଧ୍ୟାନ କରୁଛି, ଆର କିଭଳି ମୁକାବିଲା କରାଯିବ?
ନିଶ୍ଚିତ ଦେଖିବା ଯଦି ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ପାଇଁ ଯୋଉ କି ଓମିକ୍ରନ୍, ଏ ଯୋଉ ନୂଆ ଭାଇରସ ଆସିଛି, ତା ପାଇଁ ଯୋଉ ଗତକାଲି ଯୋଉ କି ଦୁଇଟା ଚିହ୍ନଟ ହେଇଥିବା ପରେ ଯୋଉ ପଜିଟିଭ ମିଳିଲା, ତାଙ୍କୁ ତାଙ୍କର ହସ୍ପିଟାଲରେ ରଖାଯାଇଛି। କିନ୍ତୁ ମହାରାଷ୍ଟ୍ରରେ ଟୋଟାଲ 10, ଯାହା ଦେହରେ ପୁନାରୁ ସବୁଠାରୁ ଅଧିକ ଯୋଉ କି ଓମିକ୍ରନର ପେସେଣ୍ଟ ମିଳିଛନ୍ତି। ତା ପାଇଁ ପ୍ରଶାସନ ତରଫରୁ ଯୋଉ କୋଭିଡ କେୟାର ସେଣ୍ଟର, ଯୋଉ ଅକ୍ସିଜେନ ପ୍ଲାଣ୍ଟ ସହ କୋଭିଡ କେୟାର ସେଣ୍ଟର, ଯୋଉ କି ମୁମ୍ବାଇରେ ସବୁଠୁ ବଡ ଅଛି, 2000 ବେଡର ଯୋଉ କି ପୁରା ତିଆରି କରାଯାଇଛି, ଯୋଉ କି ଯୋଉ ବନ୍ଦ ପଡିଥିଲା ତାକୁ ଫେର ଆକ୍ଟିଭ କରାଯାଇଛି ସରକାର ତରଫରୁ। ତା ଦେହରେ ଅକ୍ସିଜେନ ପ୍ଲାଣ୍ଟ ସହ ବିଭିନ୍ନ ପ୍ରକାରର ଯୋଉ ଛୋଟ ଛୋଟ ପିଲାମାନେ ତାଙ୍କ ପାଇଁ ବେଡର ସୁବିଧା କରାଯାଇଛି। ଯୋଉ କି ମଲାଡରେ, ମୁମ୍ବାଇର ମଲାଡରେ ଯୋଉ କି 2500 ଯୋଉ କି ବେଡର ଇଏ ପୁରା କୋଭିଡ ସେଣ୍ଟର, ଯୋଉ କି ଜମ୍ବୋ କୋଭିଡ ସେଣ୍ଟର ଯୋଉ କି ଆକ୍ଟିଭ କରାଯାଇଛି। ତା ସଙ୍ଗେ ସଙ୍ଗେ ପୁରା ସରକାର ତରଫରୁ ଯୋଉ କି ଟ୍ରେସ୍, ଯୋଉମାନେ ଆସୁଛନ୍ତି ସାଉଥ ଯୋଉ ପ୍ୟାସେଞ୍ଜର ଆସୁଛନ୍ତି, ତାଙ୍କ ପାଇଁ ଟ୍ରେସ୍, ତାଙ୍କ ଟେଷ୍ଟିଂ ତା ପାଇଁ ଜୋର କରାଯାଇଛି। ଆଉ ଏବେ ଖାସ କରିକି ଯୋଉ ଲୋକମାନେ ଟୀକା ନେଇନଥିଲେ, ସେ ଏବେ ଯୋଉ କି ଟୀକାରେ ବି ଲୋକମାନେ ଆସିକରି ଯୋଉ କି ଟୀକା ନେବା ପାଇଁ ଆରମ୍ଭ କଲେଣି। ଯୋଉମାନେ ନେଇନଥିଲେ ସେମାନେ ଟୀକା ନେବା ପାଇଁ ଆରମ୍ଭ, ଯୋଉ କି ସେକେଣ୍ଡ ଡୋଜ ଯୋଉ କି ଆରମ୍ଭ ହେଇଛି। ପ୍ରଶାସନ ତରଫରୁ ପୁରୀ ତରହ ଯୋଉ କି ତୟାର କରାଯାଇଛି। ଖାସ କରିକି ଇଏ ଯୋଉ ଓମିକ୍ରନ ଭାଇରସରେ କୌଣସି ପ୍ରକାର ମୃତ୍ୟୁ ହେଇନାହିଁ, ଏ ସବୁଠାରୁ ଯୋଉ କି ପଜିଟିଭ।
ଓକେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ ଆମର ମୁମ୍ବାଇ ପ୍ରତିନିଧି ଅଧିକ ଆଲୋଚନା କରୁଥିଲେ ଆମ ସହିତ।